ଆସିଲେ, ସିଧା ଆଟାକ୍ କଲେ ଉପଜିଲ୍ଲାପାଳ। ଫିଲ୍ମ ଷ୍ଟାଇଲରେ ଚଢ଼ାଉ, ବାଲି ମାଫିଆଙ୍କ ହଜାଇ ଦେଲେ ନିଦ। ଦୀର୍ଘଦିନ ହେବ ବାଲି ମାଫିଆଙ୍କର ଚାଲିଥିଲା କାରବାର। ବେଆଇନ ଭାବରେ କାମାକ୍ଷାନଗର ଅରାଚୁଆ ନିକଟରେ ଥିବା ରାମିଆଳ ନଦୀରୁ ବାଲି ଚୋରାଚାଲାଣ କରୁଥିଲେ ବାଲି ମାଫିଆ। ଏ ଖବର ଜଣାପଡ଼ିବା ପରେ ଆକ୍ସନ ମୋଡକୁ ଆସିଥିଲେ ଉପଜିଲ୍ଲାପାଳ। ଫିଲ୍ମ ଷ୍ଟାଇଲରେ ବେଆଇନ ବାଲିଘାଟ ଉପରେ ଚଢ଼ାଉ କରି 10ଟି ଗାଡ଼ିକୁ ଜବତ କରିଛନ୍ତି। ଏଥିମଧ୍ୟରୁ 3ଟି ହାଇୱା ଟ୍ରକ୍, ଗୋଟି ଟିପର ଓ 6ଟି ଟ୍ରାକ୍ଟର ଗାଡ଼ି ଜବତ ହୋଇଛି। ଏହି ଚଢ଼ାଉରେ ଉପଜିଲ୍ଲାପାଳ, ଏସ୍ଡିପିଓଙ୍କ ସମେତ କାମାକ୍ଷାନଗର ତହସିଲଦାର ଓ ଥାନା ଅଧିକାରୀ ସାମିଲ ହୋଇଥିଲେ।
ଆମର ଯାହା ସରକାରଙ୍କ ନିର୍ଦ୍ଦେଶ ରହିଛି, ଆମେ ଯେଉଁ ଜାଗାରେ ବି ଇଲିଗାଲି କୌଣସି ମାଇନର ମିନେରାଲ କିଛି ବି ଟ୍ରାନ୍ସପୋର୍ଟ କରାହେଉଛି, ତାକୁ ବିଭିନ୍ନ ଲେଭେଲରେ ସ୍କ୍ୱାଡ଼ ବନାହେଇଛି। ସେଇ ପରିପ୍ରେକ୍ଷୀରେ ଆଜି ଯାହା ଖବର ମିଳିଲା କି ଗୋଟେ ଜାଗାରେ ଆମର ସେମିତି ଇଲିଗାଲି କିଛି ଗାଡ଼ି ଯାଇଛନ୍ତି, ଯେଉଁମାନେ ସେଠୁ ଏକ୍ସଟ୍ରାକ୍ଟ କରିବାକୁ ବା ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ତ ସେଇଥିରେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି, ସେ ଯେଉଁଥିରେ କି ଆମର ରେଭିନ୍ୟୁ ଅଫିସର ଅଛନ୍ତି, ପ୍ଲସ୍ ପୋଲିସରୁ ବି ଅଛନ୍ତି, ସବୁ ସ୍କ୍ୱାଡ଼ ଯାଇକି ସେଠି ରେଡ଼୍ ମାରିଲା ଆଉ ସେଥିରୁ ଆମେ 10ଟି ଗାଡ଼ି ସିଜ୍ କଲୁ। ସେଥିରେ ଟ୍ରାକ୍ଟର, ହାଇୱା, ଟିପର ଏମିତି ସବୁ ଅଛି। ତାକୁ ଆମେ ବର୍ତ୍ତମାନ ସିଜ୍ କରାହେଇଛି ଆଉ ଯେଉଁ ମେଟେରିଆଲ୍ ବି ସେମାନେ ଟ୍ରାନ୍ସପୋର୍ଟ କରିବାକୁ ଚେଷ୍ଟା କରୁଥିଲେ, ତାକୁ ବି ସିଜ୍ କରାହେଇଛି। ସୋ ଏବେ ଏଇଟା ପୋଲିସ କଷ୍ଟଡ଼ିରେ ଅଛି। ସୋ ଏଗେନ୍ ଯାହା ବି ଆମର ଲ ଅଛି, ଆଇନ ଅନୁସାରେ ଆଗାମୀ ନେକ୍ସଟ ଷ୍ଟେପ୍ ନିଆଯିବ।
ଆଗକୁ ଅନ୍ୟ ବେଆଇନ ଘାଟଗୁଡ଼ିକ ଉପରେ ଚଢ଼ାଉ କରିବା ସହ ବାଲି ମାଫିଆମାନଙ୍କ ପ୍ରତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।